ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ଅଗଷ୍ଟ 15, ଯେଉଁଟାକି ଆମର ଭାରତବର୍ଷରେ 77ତମ ପାଳନ କରାହେଲା। ତା ବାବଦରେ ମୁଁ କିଛି କହିବି, ଭିଡ଼ିଓ ଦେଖେଇବି। ଆଉ ମୋ ତରଫରୁ ସବୁକୁ ଅନେକ ଅନେକ
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है, तुम भी कहो। हमने कहा है जो तुम भी कहो। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हिंदुस्तानी।
ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଯେଉଁଟାକି ପାରାସେଲିଂ, ସ୍ପିଡ଼ ବୋଟ୍ ଏସବୁ କରିପାରିବେ। ସମ୍ୱଲପୁର ବୁର୍ଲାରେ ଏବେ ନୂଆ ରିସେଣ୍ଟ ଆରମ୍ଭ ହେଇଛି। ଆଉ ଫୋର୍ ପେୟାର ଯେଉଁଟା ସ୍ପିଡ଼ ବୋଟ୍, 250 ଟଙ୍କା ଜଣକୁ ପିଛା। ଆପଣ ଯେତେ ଜଣ ଯିବେ, ସେତିକି ହିସାବରେ ପେୟାର ପଡ଼ିବ। ତ ବର୍ତ୍ତମାନ ପାରାସେଲିଂ ହେଇଗଲାଣି, ଯେଉଁଟାକି ଆକାଶ ଛତା ଉପରେ ଉଡ଼ନ୍ତି। ସେଇଟା ବାହାରେ ବହୁତ ଥିଲା, ସମ୍ବଲପୁରରେ ନଥିଲା। ବର୍ତ୍ତମାନ ସମ୍ବଲପୁରରେ ସେଇଟା ବି ଆଭେଲେବୁଲ୍ ହେଇଗଲାଣି। ତ ଆପଣମାନେ ଯାଇକିରି ମଜା ବି କରିପାରିବେ, ମଜା ବି ନେଇପାରିବେ। ବୋଟ୍ ସେଲିଂ ବି ଦେଖୁଛନ୍ତି। ବୋଟ୍ ସେଲିଂର ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି। ପାରାସେଲିଂ ମୁଁ ଭିଡ଼ିଓ ଦେଇନାହିଁ, ଯେହେତୁ ଆମେ କରିନାହାନ୍ତି, ତ ଆମେ ଦେଇପାରୁନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓଟା କହିକି ଏତିକି ଅନୁରୋଧ ଦେବି କି ଆଜି ବି ଆମ ଓଡ଼ିଶାରେ ବହୁତ କିଛି ଡେଭଲପ୍ ହେଲାଣି ଆଉ ହେବାକୁ ଯାଉଛି, ଆଉ ଆଗକୁ ଆହୁରି ବି ଯିବା। କିନ୍ତୁ ବ୍ୟବସାୟୀଙ୍କର ବହୁତ ପରିସ୍ଥିତି ଖରାପ। ବ୍ୟବସାୟୀଙ୍କର ବି ପରିସ୍ଥିତି କରୋନା ପୂର୍ବରୁ ବହୁତ ଡାଉନ୍ ଚାଲିଛି। ବର୍ତ୍ତମାନ ଦେଖୁ ସରକାର କ'ଣ କରୁଛନ୍ତି। ସରକାର ଯଦି ଚାହିଁବେ ତ ବ୍ୟବସାୟୀଙ୍କର ବହୁତ ଭଲ ହେବ। ପନିପରିବା ଦର, ଦୁନିଆ ଚାଉଳ ଡାଲି ଦର, ପେଟ୍ରୋଲ ଡିଜେଲ ଏସବୁ ଦର ଦୟାକରି ଯଦି ସରକାର କିଛି କମ୍ କରିଥାନ୍ତେ, ଆମକୁ ବହୁତ ଖୁସି ଅନୁଭବ କରିଥାନ୍ତୁ। ବର୍ତ୍ତମାନ ଲେକିନ୍ ଆମେ କହିପାରୁନୁ ସରକାରକୁ ମୁହଁ ଖୋଲିକି କି ମାଗିପାରୁନୁ, କ୍ୟୁଁକି ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଲୋକ। ତଳ ପର୍ସନ୍ ଲୋକ ବହୁତ ବଢ଼ିଆ ରହିବେ, ଉପର ପର୍ସନ୍ ଲୋକ ବହୁତ ବଢ଼ିଆ ରହିବେ, ମଝି ମଝିରେ ଯିଏ ରହିଲେ ସେ ବହୁତ ହଇରାଣ ହୁଅନ୍ତି। ସେଇଟା ହେଉଛି ଅନ୍ୟାୟ କି ଆମେ ଇଜ୍ଜତ ଦେଖୁଛୁ କିମ୍ବା ଆଉ କିଛି ଯାହା ହେଉଥିବେ ବୁଝିପାରୁଥିବେ। ତାପରେ ଆଉ ଗୋଟେ ଜିନିଷ ହେଲା, ଆମର ଭାରତବର୍ଷରେ ତ 77ତମ ପାଳନ ହେଇ ସରିସାରିଛି। ତ ବର୍ତ୍ତମାନ ଆଜିଠୁ ଆମର ନୂଆ ବର୍ଷ ଆରମ୍ଭ ହେଇଗଲା କି ଅଗଷ୍ଟ 15 ଦିନ। ତ ବର୍ତ୍ତମାନ ଆଗକୁ ଗଣେଶ ପୂଜା ଅଛି, ନୂଆଖାଇ ଅଛି। ଗଣେଶ ପୂଜା, ନୂଆଖାଇ, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଏମିତି ପର୍ବ ତ ଲାଗି ଅଛି ଆମ ଭାରତବର୍ଷ। ତ ବର୍ତ୍ତମାନ ଭାରତବର୍ଷରେ ଆମେ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତରିକା, ନୂଆ ନୂଆ ଜିନିଷ, ବହୁତ କିଛି ଭିଡ଼ିଓ ଦେଖେଇବି। ତ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।